ଆଜି ସୁବର୍ଣ୍ଣପୁର ଜିଲ୍ଲାର ମୁଖ୍ୟ ଡାକ୍ତରଖାନା ପରିସରରେ ଜିଲ୍ଲା ସ୍ୱାସ୍ଥ୍ୟ ମିଶନ ତରଫରୁ ସ୍ବଚ୍ଛତା ଅଭିଯାନ ତଥା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ମିଶନ ଓ ସ୍ୱଚ୍ଛ ଭାରତ ସଂଗଠନର ମିଳିତ ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଡିପିଏମ୍ ବିଶ୍ୱନାଥ ବେହେରା ଶୁଭାରମ୍ଭ କରିଥିବା ବେଳେ ଡାକ୍ତର ପିକେ ଦଣ୍ଡସେନା, ହସ୍ପିଟାଲ ମ୍ୟାନେଜର ଦେବସ୍ମିତା ପ୍ରିୟଦର୍ଶନୀ, ଜିଲ୍ଲା ହିସାବ ରକ୍ଷକ ସରୋଜ ପଣ୍ଡା, ଗ୍ରାମ କଲ୍ୟାଣ ସମିତି ପରିଚାଳକ ହିତେଶ ତ୍ରିପାଠୀ, ଡିଡିଏମ୍ ପ୍ରଦୀପ ସାହୁ, ଡିଓ ନାରାୟଣ ରଥ ପ୍ରମୁଖ ଯୋଗଦେଇ ମେଡିକାଲ ସଫେଇ କରିଥିଲେ। ସ୍ୱଚ୍ଛ ଭାରତ ସଂଗଠନର ଉପଦେଷ୍ଟା ସୈୟଦ ଅଲିମୁଲ ଇସଲାମ, ଗରିବ ଲୋଇ, ପ୍ରଦୀପ ପୁରୋହିତ, ସକ୍ରିୟ ସଭ୍ୟ ତରଣୀ ମେହେର, ରାମଚନ୍ଦ୍ର ଅଗ୍ରୱାଲ, ମନୋଜ ପଣ୍ଡା, ଦିଲୀପ ଭୁକ୍ତା, ଇନ୍ଦୁମତୀ ପୁରୋହିତ, ଗୋକୁଳ ଠାକୁର, ତ୍ରିଲୋଚନ ତ୍ରିୟା, ନାରାୟଣ ରଥ, ସୁଶୀଲ ପଡିଆ, କାହ୍ନୁ ସାହୁ ପ୍ରମୁଖ ଯୋଗଦେଇ ହସ୍ପିଟାଲ ପରିସରରେ ସଫେଇ କରିଥିଲେ। ଏହି ଉପଲକ୍ଷେ ଏକ ସଚେତନତା ରାଲି ଓ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ୱଚ୍ଛ ଭାରତର କୋଅର୍ଡିନେଟର ମନୋରଞ୍ଜନ ତ୍ରିପାଠୀ ଓ ମେଡିକାଲ ସ୍ୱାସ୍ଥ୍ୟ ପରିଦର୍ଶକ ପ୍ରମୋଦ କୁମାର ସାହୁ ସଂଯୋଜନା କରିଥିଲେ।